ଗତ ଥର ମୁଁ ଆସିଥିଲି, ସେଇ ସମୟରେ ବି ଏମିତି ଥିଲା। ଆପଣ ଦୁଇ ସାଇଡରେ ପୁରା ଲମ୍ବା ସାମିଆନା ପକାଇଥିଲେ, ପୁରା ଫୁଲ ଥିଲା। ଆଜି ବି ସେମିତି ଅଛି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଅଚ୍ୟୁତାନନ୍ଦ ପୀଠକୁ 25 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ମିଶନ ଶକ୍ତି କିଏ କଲେ? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କାରେ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ ଦାମ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଅଙ୍କିତ ଭାଇ ଏବଂ ଅଂଶୁମାନ ଭାଇକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ ଦେବେ? 60,000 ଦେବେ? ଆପଣ ଯଦି 60,000 ମାର୍ଜିନରେ ଜିତେଇବେ, ଶୁଣନ୍ତୁ, ଲକିଏ ଆମ କର୍ମୀ ଭାଇ ଭଉଣୀ ମାନେ ମାର୍ଜିନକୁ ବଢାଉଛନ୍ତି, ଲକିଏ କହୁଛନ୍ତି। ହେବା ରାଜି ହେବା? ଆପଣ ଶୁଣନ୍ତୁ, ଆପଣ ଯଦି ଲକିଏ ମାର୍ଜିନରେ ଜିତେଇବେ, ଯଦି ଲକିଏ ମାର୍ଜିନରେ ଆପଣମାନେ ଚାହିଁଲେ ଜିତେଇବେ, ଆପଣମାନେ ଯଦି ଜିତେଇବେ, ଇଲେକ୍ସନ ପରେ ମୁଁ ଏଇ ନିର୍ବାଚନ ମଣ୍ଡଳୀକି ପ୍ରଥମ ଆସିବି।